ଆମ ରାଜ୍ୟ ଉତ୍କଳ ଅନେକ ମଠ ମନ୍ଦିର ସଂସ୍କୃତିକୁ ନେଇ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗଙ୍ଗାଙ୍କଠାରୁ ସହସ୍ର ବର୍ଷ ପୁରୁଣା ପବିତ୍ର ପ୍ରାଚୀ ନଦୀ କାକଟପୁର ଅସ୍ତରଙ୍ଗ ଦେଇ ପ୍ରବାହିତ ହୋଇ ବଙ୍ଗୋପସାଗରରେ ମିଶିଛି। ଆଉ ଏହାରି କୂଳରେ ଅଛି ଅନେକ ଐତିହାସିକ ମଠ ମନ୍ଦିର। କୁହାଯାଏ, ଜଗନ୍ନାଥଙ୍କ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଓ ବଳରାମ ଦାସ ପୁରୀଠୁ ବୈଷ୍ଣବ ଲୀଳା ପ୍ରଚାର କରିବାକୁ ପ୍ରାଚୀ ନଦୀ ତୀରେ ତୀରେ ଅନେକ ସ୍ଥାନରେ ବିଶ୍ରାମ କରି ଲୀଳା ରଚନା କରିଥିଲେ। ଆଉ ଆଜି ବି ଆଳସାହି ଗାଁରେ ଗାଦି ବ୍ରହ୍ମ ପୀଠ, ଯାହା ଶହ ଶହ ବର୍ଷ ପୁରୁଣା, ଆଉ ଏହି ପୀଠରେ ଅଚ୍ୟୁତାନନ୍ଦ ଦାସ ତାଙ୍କର ଲୀଳା କରିଥିଲେ। ସେହି ପ୍ରାଚୀନ ସମୟରୁ ଗାଦି ବ୍ରହ୍ମଙ୍କ ନାମରେ ବଟବୃକ୍ଷ ମୂଳରେ ପୂଜା ପାଇ ଆସୁଛନ୍ତି ଗୋସେଇ। ପବିତ୍ର ମାଘ ସପ୍ତମୀରେ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବୁଡ଼ ପକାଇ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। କିନ୍ତୁ କାଳକ୍ରମେ ଏହି ଐତିହାସିକ ପୀଠରେ ଏହି କାର୍ଯ୍ୟକ୍ରମ ବନ୍ଦ ହୋଇଗଲା। ମାତ୍ର ଚଳିତ ବର୍ଷ ଉଦୀୟମାନ ବ୍ୟକ୍ତିମାନଙ୍କ ପ୍ରଚେଷ୍ଟାରେ ଏହି ମାଘ ବୁଡ଼କୁ ଉଦ୍ଧାର କରାଯାଇଛି।
ଏଠି ଯାହା ପାରମ୍ପରିକ ଯଜ୍ଞ ହୁଏ, କଣ୍ଟିନ୍ୟୁ ଏମାନେ କରାଉଥିଲେ। ଆମେ ଏଥର ଟିକେ ବଡ଼ ଆକାରରେ କରୁଛୁ। କିନ୍ତୁ ମାଘ ସପ୍ତମୀ ମେଳା ଯେଉଁ 40 ବର୍ଷ ବନ୍ଦ ହେଇଥିଲା, ସେଇଟାକୁ ଆମେ ଆରମ୍ଭ କରେଇଛୁ। ତେଣୁ ଲୋକଙ୍କର ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ୟାକୁ କେମିତି ଆଗକୁ ବଢ଼େଇବା, କେମିତି ଏଇଟା ଆଗକୁ ଭଲରେ ଚାଲିବ ଏ ସଂସ୍ଥା, ସେଇଥିପାଇଁ ଲୋକମାନେ ସମସ୍ତେ ନିଜ ନିଜର ସ୍ୱକୃତ ଭାବରେ ଏଠି ଆସି ପହଞ୍ଚିଛନ୍ତି। ତେଣୁ ଆମେ ବହୁତ ଖୁସି, ଏତେ ଲୋକ ଏଠି ଆସି ପହଞ୍ଚି ଏମାନେ ମାନେ ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି, ସେଇଟା ବହୁତ ଭଲ ଖୁସି। ନାହିଁ, ଜଷ୍ଟ ମନରେ ଆସିଲା କରିବା ପାଇଁ। ଆମେ ପିଲାବେଳେ ଏଇଠି ଏନ୍ଜୟ କରୁଥିଲୁ ସବୁ ମାଘ ସପ୍ତମୀ ମେଳାଟାକୁ। ହଠାତ୍ ମନକୁ ଆସିଲା, କଥା ହେଲୁ, କିଛି ସାଙ୍ଗମାନେ ମୋର ଥିଲେ, ସେମାନେ ମୋତେ ସପୋର୍ଟ କଲେ। ତାପରେ ସମସ୍ତ ଗ୍ରାମବାସୀ ସପୋର୍ଟ କରି ଆମେ ଆରମ୍ଭ କଲୁ। କିଛି ସ୍ୱପ୍ନାଦେଶ କିଛି।
ଅନେକ ସନାତନ ଧର୍ମୀ ଜଗନ୍ନାଥ ପ୍ରେମୀଙ୍କର ଭିଡ଼ ଜମିଛି। ଚଳିତ ବର୍ଷ ଏହି ଗାଦି ମଠରେ ଶୋଭା ପାଉଛି ଜଗନ୍ନାଥଙ୍କ ବିଭିନ୍ନ ବେଶ। 12 ମାସରେ ମହାପ୍ରଭୁଙ୍କ ବିଶେଷ ବେଶ ଏଠି ଏକାଥରେ ଦର୍ଶକମାନେ ଦର୍ଶନ କରି ଆତ୍ମତୃପ୍ତି ଲାଭ କରୁଛନ୍ତି।
ଆମର ଶ୍ରୀକ୍ଷେତ୍ର ମାନେ ଆମ ଓଡ଼ିଶା ହେଉଛି ଏମିତି ଏକ ପବିତ୍ର ଦେଶ। ଏଇଥିପାଇଁ କୁହାଗଲା ବର୍ଷା ଭାରତ ଶ୍ରେଷ୍ଠ, ଦେଶରେ ଉତ୍କଳ ସୁମୁଖ। ସେଇ ନ୍ୟାୟରେ ଆମ ଓଡ଼ିଶାରେ ମହାପ୍ରଭୁ କେବଳ ବ୍ରହ୍ମ ରୂପରେ ଏଇଠି ବିରାଜମାନ କରିଛନ୍ତି। ଏଠି ଜଗନ୍ନାଥ ହଉଛନ୍ତି ଦାରୁ ବ୍ରହ୍ମ, ଜଗନ୍ନାଥଙ୍କ ମହାପ୍ରସାଦ ହଉଛି ଅନ୍ନ ବ୍ରହ୍ମ। ଆଉ ଏଇ ଯୋଉ କ୍ଷେତ୍ରରେ ଏଠି ଭଗବାନଙ୍କର ପୂଜା ପାଉଛି ଗାଦି ବ୍ରହ୍ମ ରୂପରେ। ମାଟି ମାକୁ ଉପାସନା କରିବା ଏବଂ ଏଠି କେବଳ ବ୍ରହ୍ମଙ୍କର ପରିବର୍ତ୍ତନ ହୁଏ। ଏଇଥିପାଇଁ ବ୍ରହ୍ମ କେବଳ ଯଦି କୋଉ ଜାଗାରେ ଅଛନ୍ତି, କେବଳ ଆମ ଶ୍ରୀକ୍ଷେତ୍ର ଧାମ ପୁରୀରେ ଅଛନ୍ତି। ତ ସେଇ ନ୍ୟାୟରେ ଆଳସାହିରେ ପବିତ୍ର ମାଘ ମାସରେ ପୁଣି ପବିତ୍ର ଶ୍ରୀପଞ୍ଚମୀ ତିଥିରୁ ଆରମ୍ଭ ହେଇଥିବା ଏଇ ଯୋଉ ପବିତ୍ର ମେଳା, ଏଇ ମେଳାରେ ଗାଦି ବ୍ରହ୍ମଙ୍କର ପୂଜାର ଉପାସନା ଆମର ବହୁତ, ଯେମିତି ଆମର ବେନୁ ବାବାଙ୍କର ମଠ ଆତ୍ରତାଣ, ଯୋଉ ଗାଦିରୁ କୌଣସି ନ ଆଇଲେ ଜଗନ୍ନାଥ ମହାପ୍ରଭୁ ରଥ ହେଇପାରେନି। ତେଣୁ ଏଇଥିପାଇଁ ଆମର ବ୍ରହ୍ମଙ୍କର ଉପାସନା ହେଉଛି ମୂଳ ମନ୍ତ୍ର। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆମେମାନେ ଭାଗ୍ୟବାନ।
ବିଶ୍ୱାସ ଅଛି, ନିଃସନ୍ତାନମାନେ ଏଠି ପୂଜା କଲେ କୋଳରେ କୁଆଡ଼େ ସନ୍ତାନ ପ୍ରାପ୍ତି କରନ୍ତି। ଯିଏ ଯେଉଁ ଦୁରାରୋଗ୍ୟରେ ପଡ଼େ, ଗାଦି ଗୋସାଇଙ୍କ ବିଭୂତିରେ ଆରୋଗ୍ୟ ହୁଏ। ମାଲି ମକଦ୍ଦମାରେ ନ୍ୟାୟ ପାଇବା ପାଇଁ ଏଠି ମଧ୍ୟ ମାନସିକ କରାଯାଏ। ମୀନା ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ହଜାର ହଜାର ଦର୍ଶକ। ଘୃତ ହୃତି, ଭାଗବତ ପାଠ, ଗୀତା ପାଠରେ ଗାଦି ବ୍ରହ୍ମଙ୍କର ଚାଲିଛି ପୂଜା ପାଠ। ଅଭିଜ୍ଞ ପଣ୍ଡିତ ମଣ୍ଡଳୀଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆଧ୍ୟାତ୍ମିକ ପରିବେଶ ଭିତରେ ଚାଲିଛି ମାଘ ସପ୍ତମୀ ବୁଡ଼।
ଆମେ ଥରେ ଉଦ୍ଧାର ହେଲା, 70 ବର୍ଷ ଧରି ବୁଡ଼ି ଯାଇଥିଲା। ଆଉ କେତେ ଖୁସି ଲାଗୁଛି। ମୁଁ କହିଲି ନାଇଁ, ମୁଁ ତ ଚାଲିବା ଅବସ୍ଥା ନାହିଁ, ତଥାପି ମୁଁ କହିଲି ନାଇଁ, ମୁଁ ଯିବି ନା, ପିଲାବେଳେ ଦେଖିଥିଲି ଆଉ ବୁଢ଼ା ବେଳକୁ ଦେଖିବିନି ଟିକେ ଏଇଆ। ଆଉ ଧର୍ମ ବିଷୟରେ କ'ଣ ମାନେ ସେତେବେଳେ ସେ ଯିଏ ଥିଲେ ପୁରୋଧା, ତାଙ୍କ ନାଁ ଗୋବିନ୍ଦ ମହାନ୍ତି, ତାଙ୍କ ଘର ଅଠତିରା। ତାଙ୍କୁ ତ ସମସ୍ତେ ଜଗନ୍ନାଥ ବୋଲି ଭାବୁଥିଲେ, କାରଣ ଠାକୁରଙ୍କର ମହିମା ସେମିତି ଥିଲା। ଏଠି ଅସାଧ୍ୟ ଲୋକ, ଏ ଯେତେ ଅସାଧ୍ୟ କଥା ଥିଲେ ବି ମାନସିକ କଲେ ଏଇଟା ପୂରଣ ହେଉଥିଲା। ଏ ବିଶ୍ୱାସ ଲୋକ ଇଏ ଖଣ୍ଡମଣ୍ଡଳରେ ଥିଲା। ଯାହା ହଉ, 70 ବର୍ଷ ପରେ ଉଦ୍ଧାର ହେଲା, ବଣ ହେଇକିରି ପଡ଼ିଥିଲା। ଏମାନେ ସବୁ ଉଦ୍ୟୋକ୍ତା ମାନେ ଲାଗିପଡ଼ି ସମସ୍ତେ କଲେ। ପିଲା ସବୁ ଆଜିକାଲି ସ୍ୱେଚ୍ଛାସେବୀମାନେ, ଆପଣଙ୍କ ମାଧ୍ୟମରେ ଟିକେ ୟାର ପ୍ରଚାର ପ୍ରସାର ହେଲେ ସରକାର ଟିକେ ଦୃଷ୍ଟି ପଡ଼ିବ, ଆଉ ଟିକେ ସାହାଯ୍ୟ ସହାନୁଭୂତି ମିଳିବ।
ଭୋଜନର ବ୍ୟବସ୍ଥା ପୂର୍ଣ୍ଣାହୁତି ସନ୍ଧ୍ୟା ସମୟରେ କରାଯିବେ। ଅନେକ ଭକ୍ତ ଅଞ୍ଚଳରୁ ଚାରିଆଡ଼ୁ ଆସୁଛନ୍ତି। ପାଞ୍ଚ ତୀର୍ଥର ଜଳ ଆସିଛି, ସମସ୍ତଙ୍କୁ ସ୍ନାନ କରାଯାଉଛି। ଅର୍ଥାତ୍ ସମସ୍ତେ ସେଇ ଜଳରେ ସ୍ନାନ କରୁଛନ୍ତି। ଅର୍ଥାତ୍ ଆମର ସମୁଦ୍ରରୁ ଜଳ ଆସିଛନ୍ତି, ଆମର ଦେବୀ ନଦୀର, ପ୍ରାଚୀ ନଦୀର, ବିନ୍ଦୁସାଗରର, ଇନ୍ଦ୍ରଦ୍ୟୁମ୍ନର, ଏହିପରି ଭାବରେ ଜଳ ସବୁ ଆସିକରି ସଂଗୃହୀତ କରାହେଇଛି ଗୋଟେ କୁଣ୍ଡରେ ପଞ୍ଚତୀର୍ଥ ଜଳ। ସେ ଜଳରେ ମାଘ ସପ୍ତମୀରେ ସମସ୍ତେ ସ୍ନାନ। ଆମର ଅର୍କକ୍ଷେତ୍ର ହେଉଛି କୋଣାର୍କ। ସେଇ ପୀଠର ବା ସେଇ ଅଞ୍ଚଳର ଲୋକ ହେଲା ଆମେମାନେ ଓଡ଼ିଶାର ଲୋକ। ଉତ୍କଳରୁ ସୂର୍ଯ୍ୟନାରାୟଣଙ୍କର ଉତ୍ପତ୍ତି ଏହା ରହିଛି ପ୍ରମାଣ। ତେଣୁ ମାଘ ସପ୍ତମୀରେ ବିଶେଷ ପୂଜା କରାଯାଏ ପୁଣି ନା କୋଣାର୍କ ଅର୍କ କ୍ଷେତ୍ରରେ। ତେଣୁ ହିନ୍ଦୁ ଧର୍ମ ଆମ ଉତ୍କଳୀୟ ଅସ୍ତରଙ୍ଗ ଅଞ୍ଚଳର ଲୋକ, ସୂର୍ଯ୍ୟନାରାୟଣଙ୍କ ଉପାସନା କରୁଥିବା ଲୋକ ଆମେମାନେ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।